ହ୍ୟାଲୋ, ସମସ୍ତଙ୍କେ ମୋର୍ ଜୁହାର। ଆଉ ଚଲ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓ। ତ ସକାଲୁ ସକାଲୁ ଇଟା ଦେଖ ନାସ୍ତା କରୁଛନ୍। ଆଉ ମୁଇଁ ଗଧା ବୁଡ଼ା ତ ନୁହେଁ କରେ, ବାକି ରନ୍ଧା ବଢ଼ା ସାରିଦେଲିନ। ଆଜ୍ ହମକେ ଯିବାର ଥିଲା କୁଲାବିରା, ମାନେ ଆମର୍ ନ ଗାଁ, ଆଉ ସେନେ ପ୍ରୋଗ୍ରାମ ହଉଛେ ପାରାୟଣ। ତ କାଁଜେ ହଉଛେ କି ଆଜ୍ 14 ତାରିଖ ମକର ସଂକ୍ରାନ୍ତି ଏ, ହେଥିର୍ ଲାଗି। ଆମର୍ ଗାଁନେ ବି ମକର ଯାତ୍ରା ହଉଥିବା। ଆମର୍ ଗାଁ ବେଲେ ଇଟା ତ ଆମର୍ ଗାଁନେ ହେଉଛେ, ମୋର୍ ମା ଘର୍ନେ। ସେନେ ବି ମକର ଯାତ୍ରା ହେସି। ନିଜର୍ ଗାଁ ଥି ଯେନ୍ତା କଲେ ବି ଭଲ୍ ଲାଗ୍ସି ନା। ତ ଏଇଥର ନି ଯାମୁ କହେଲୁ। ଇନେ ଉମାକାନ୍ତ ବାରିକକେ ଡାକିଥିଲେ 15 ତାରିଖ, ତ ଇନେ ଦେଖି ସାର୍ମା ଆଉ ଯିମା କହିକରି କହେଲୁ। ଆମର୍ ସେନେ ବି ତ ସରିଯାଇଥିବା ଯେ ବାମଡ଼ା ଯିମୁ ବୋଲି କହୁଛୁଁ। ଆଉ ଇନେ ଦେଖ, ଭିଡ଼୍ ନି ହେଇଥେଇନ, ଏତ୍କି ଭିଡ଼୍ ଥିଲେ। ଆଉ ଇଟା ଦେଖ ମନ୍ଦିର୍, କେତେ ବଢ଼ିଆ ଅଛି ମନ୍ଦିର୍, ଶନି ମନ୍ଦିର୍ ଆଉ କାଁ ମନ୍ଦିର୍ ଗା? ଗଣେଶ ମନ୍ଦିର୍ ଦେଖ। ତ ଚଲ ତମକେ ମାନକେ ବି ଦର୍ଶନ କରୁଛେଁ, ଟିକେ ଟିକେ ଦର୍ଶନ କରି ପକାଅ। ତ ଦେଖ କେତେ ଭିଡ଼ ହେଇଛନ୍ ଯେ। ଆଉ ଇନେ ଯଜ୍ଞ ବି ହଉଥିଲା। ଆଉ ଇଟା 2 କେତେ ବଜି ଯାଇଥିଲା ନ, ତ ଧୀରେ ଧୀରେ କରି ବହୁତ ଭିଡ଼ ହେଇଥିଲେ। ପୁରା କେତେ ବଡ଼ ଏରିଆ ନୁ ଅଛି ଦେଖ। ଦୁକାନ ତ ହେନ୍ତା ନି ଆସି, ବାକି ଭଲ୍ ଲାଗଲା। ତ ଇନେ ଖାନା ପିନାର ସୁବିଧା ବି ପୁରା ବହୁତ ବଢ଼ିଆ କରିଥିଲେ। ଆଉ ସବୁଥର କୁଲାବିରାର କଥା ଗୁଟେ ଅଲଗା ଏ, ସବୁଥିର୍ ସୁବିଧା କରିଥିସନ୍। ତ 2 ବଜି ଯାଇଥିଲାନ ବେଲେ ଆମେ ବି ଭାବଲୁ ଚଲ ଖାଇ ଖୁଆ ପକଉଁ। ଆଉ ହେତେବେଲେ ଭିଡ଼୍ ନି ଥାଇ ବେଲେ ଚଲ ହେଲେ ଖାଇ ପକାମା କହିଲୁ। ଆଉ ଏଖେନ୍ ଆମେ ଖାନା ପିନା କରିକି ପଲେଇ ଯିସୁଁ। ତ ଏଇଟା ଆମେ ଲାଗିଗଲୁ ଲାଇନ୍ ଥି। ଆଉ ଭାତ, ଡାଏଲ୍, ଖଟା କରିଥିଲେ, ତ ଆମେ ବି ଚିନି ନେଇକରି ଖାଇଲୁ। ଯେ କାଣା ଖାଇବ ନିନି ଲାଗି ଆଉ କେନେ ଖାଇ ପିଇ ହଉଛେ, ସେ ତ ଇଦି ସେଦି ପଲେଇ ବୁଲୁଛେ। ଭଲେ ତ ଆମର୍ ବଡ଼୍ ପରିବାର ଅଛୁଁ ଯେ ଜଣେ ନି ହେଲେ ଜଣେ ସବୁବେଲେ ଦେଖୁଥିସୁଁ ତାକେ। ତ ଇନେ ଦେଖ ଦାଦି ମା ଗୁଟେକେ କେନ୍ତା ନାଚୁଥିଲେ ଯେ, ମାନେ ଭକ୍ତି ଥି ନାଚୁଥିଲେ କହ। ଆଉ ତାକର୍ ବି ଭିଡ଼ିଓ ଟିକେ ବନାସି କହିଲି। ସେ ଏକଲା, କେହି ନି ନାଚିଲେ ବି ସେ ଏକଲା ନାଚୁଥିଲେ, ଭଲ୍ ନାଚୁଥିଲେ। ତ ଇନେ ଦେଖ ଷ୍ଟେଜ୍ ଉପରେ କେନ୍ତା ଡାନ୍ସ ହଉଛେ ଯେ, ଷ୍ଟେଜ୍ ତୋଡ଼ ଫୋଡ଼ ବାଲା ଡାନ୍ସ ହଉଛେ। ତ ସଭେ ଇନେ ପୁରା ବହୁତ ଡାନ୍ସ କରୁଥିଲେ। ତ ଇନ ଡାନ୍ସ ଟିକେ ଦେଖ, କେନ୍ତା ମୋବାଇଲ ଉପର କରି ନାଚୁଛେ ଯେ। ମୋବାଇଲ ପଡ଼ିଗଲେ ଜୀବନ ପଲେଇଗଲା ଲେଖେ ଲାଗ୍ବା, ମୋବାଇଲ ଟେକିଛି। ତ ଉପର ଆଡ଼େ ଦେଖ କେନ୍ତା ଦାଦା, ଭାଇ, ବାପା, ବବା, କାକା ମାନେ ସବୁ ଉପର ଆଡ଼େ ଠିଆ ହେଇଛନ୍। ଏଟା ଡିଜେ ପ୍ରୋଗ୍ରାମ ହେଇଥିଲେ ଦେଖିଥିତ କେନ୍ତା ଡାନ୍ସ ହେଇଥିତା, ପୁରା ଧୁଇଲ ଛୁଟି ଦେଇଥିତେ। 15 ତାରିଖ ହେବା ବି ହେନ୍ତା, 15 ତାରିଖର ଭିଡ଼ିଓ ବି ଦେଖାବି। ଆଉ ଇ ଗ୍ରୀନ୍ କଲର୍ର ଶାଢ଼ୀ ନି ଦିଶୁଛେ କେଁ, ହେଟା ମୁଇଁ ଏ। ମୁଇଁ ସବୁବେଲେ ପଛଆଡ଼େ କଲେ କଲେ ଠିଆ ହେଇଥିସି, କିଛି ତ ଜାନେନି ଆଉ କାଁ କରବି। ଚલો ଦେଖ ଇନେ ମୋର୍ ଶାଶୁର ଡାନ୍ସ କେନ୍ତା ନାଚୁଛନ୍ ଯେ। ଏତେ ସିମ୍ପଲ୍ ଲୋକଟା କେନ୍ତା ନାଚି ପକଉଛନ୍ ଭାବୁଥିବ। ଆଉ ଦେଖ ମତେ କେନ୍ତା ଡାକୁଛନ୍, ଆ ଟିକେ ନାଚି ପକା କହୁଛନ୍। ତ ମୁଇଁ ବି ହଁ ହଁ କହୁଛେ। ତ ଏଛେନ୍ ଭିଡ଼୍ ଦେଖ, ପୁରା କେତେ ଭିଡ଼୍ ହେଇଥିଲେ ଯେ ସଭେ ଟିକେ ଟିକେ ନାଚୁଛନ୍ ଯେ। ମୁଇଁ ପଛଆଡ଼େ ଥିଲି, ମୁଇଁ ତ ଭିଡ଼ିଓ ବନଉଥିଲି ଆଉ ନି ବି ଜାନେ ବେଲେ କାଁ କରବି, ପଛଆଡ଼େ ଟିକେ ଠିଆ ହେଇ ଦେଇଥିଲି। ଭଏସ୍ ଓଭର୍ ଦଉଥିଲି। ଆଉ ଦେଖ ମୋର୍ ଇନେ ରିଙ୍ଗଟୋନ୍ ଟିକେ ବାଜି ଯାଇଥିବା, ମୋର୍ ସାନ୍ ଦିଅର୍ ଫୋନ୍ କରୁଥିଲେ, ତାକର୍ ସାଙ୍ଗେ କଥା ଲାଗି ସାରିଲି ଆଉ ଫେର୍ ଭଏସ୍ ଓଭର୍ ଦେଲି। ତ ଏଇଟା ଆମେ ଘର୍ ପଲେଇ ଆଇଲୁ ଆଉ ବେଲବୁଡ଼ା ଚା ନାସ୍ତା ଟିକେ କରୁଥିଲୁ। ଇଦି ଟିକେ ଦେଖିଦେଇ କହିଲି ବେଲେ କେନ୍ତା ଲଜେଇ ଯାଉଛେ ଦେଖ ଏଇଟାକି। ରନ୍ଧାବଢ଼ା ବି ଚାଲିଥିଲା ଆଉ ନାସ୍ତା ପତର ବି ଚାଲିଥିଲା। ହେନୁ ଦେଖିକରି ଆସ୍ଲୁ ଆଉ ମୋର୍ ମା ବାପା ବି ତ ପଲାଲେ ବେଲେ ଆମେ ଏଇଟା ନାସ୍ତା ପତର ରନ୍ଧାବଢ଼ା ସବୁ କରୁଥିଲୁ।
ଦେଖିଦିଅ ଟିକେ। ସଭେ ଗୁଟେନେ ଜମା ହେଇଗଲେ କେନ୍ତା ଭୁରକୁଟି କରସନ୍ ଦେଖ। ଇଟା ଦିଆଲି ମନେଇ ଦଉଛନ୍। ଦିଆଲି ବେଲର୍ ଫୁଟକା ମାନେ ଥିଲା ତ ବେଲେ ଇଟା ଫୁଟଉଛନ୍ କେନ୍। ତ ମୋର୍ ଭିଡ଼ିଓଟା ଏତେ ଥିଲା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।